ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା ରୁକ୍ମଣୀ ଅମାବାସ୍ୟା ମେ ମାସ 11 ତାରିଖ ମଙ୍ଗଳବାର ଦିନ ହେବାକୁ ଯାଉଛି। ତେଣୁ ଯେଉଁ ମିତ୍ରମାନେ ଶନି ସାଢ଼େ ସାତି, ଶନି ଢାଇଆ, ଶନି କଣ୍ଟକର ଶିକାର, ସେମାନେ କ'ଣ କରିବେ, ରାଶିଗତ ପ୍ରତିକାର ଏବଂ ସେମାନେ କି କି ପ୍ରକାରର ପ୍ରତିକାର କରିବା ଦ୍ୱାରା ଶନି କୋପରୁ ବା ଶନି ଗ୍ରହଙ୍କ କୁପ୍ରଭାବରୁ ରକ୍ଷା ପାଇବେ ଏବଂ ଶନି ପୀଡ଼ାରୁ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରି ନିଜର ନାମ ରେଜିଷ୍ଟ୍ରେସନ କରିପାରିବେ ଏବଂ ଜ୍ୟୋତିଷ ଶିକ୍ଷା ବର୍ତ୍ତମାନ ସମୟ ପାଇଁ ଅନଲାଇନରେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ରୁକ୍ମଣୀ ଅମାବାସ୍ୟା ମେ 11 ତାରିଖ ମଙ୍ଗଳବାର ଦିନ ହେବାକୁ ଯାଉଛି ଏବଂ ଅମାବାସ୍ୟା ମଙ୍ଗଳବାର ଦିନ 48 ଦଣ୍ଡ 16 ଲିତା ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ରାତ୍ର 12ଟା 32 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟାର ସମୟ ରହୁଛି ଏବଂ ସେଦିନ ସୌଭାଗ୍ୟ ନାମକ ଯୋଗ ମଧ୍ୟ ରାତ୍ର 10ଟା 44 ପର୍ଯ୍ୟନ୍ତ ରହୁଛି। ନାଗ ଓ ଚତୁଷ୍ପଦ ମିଶ୍ରିତ କରଣ ମଧ୍ୟ ଭୋଗ ହେଉଛି। ମେଷ ରାଶି, ଦ୍ୱିଜା ନକ୍ଷତ୍ର ରହୁଛି। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ରୁକ୍ମଣୀ ଅମାବାସ୍ୟା ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ, ବର୍ତ୍ତମାନ ଦର୍ଶକ ବନ୍ଧୁ ଯଦି ଆମେ ଆଲୋଚନା କରିବା, ତେବେ ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି, ଏ ତିନୋଟି ରାଶି ନିମନ୍ତେ ଶନି ସାଢ଼େ ସାତିର ପୂର୍ଣ୍ଣ ପ୍ରଭାବ ରହୁଛି। ତେବେ ଧନୁ, ମକର, କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଏହି ଦିବସରେ ଯଦି ଶୁଦ୍ଧ ଶାକାହାରୀ ଭୋଜନ କରନ୍ତି, ଶନି ଭଗବାନଙ୍କ ମନ୍ଦିରରେ ନିଜ ପରିବାର ନିମନ୍ତେ ଏବଂ ନିଜ ନିମନ୍ତେ ପୂଜାପାଠର ବ୍ୟବସ୍ଥା କରନ୍ତି ବା ଯଦି ବର୍ତ୍ତମାନ ମନ୍ଦିର ଯାଇ ନପାରନ୍ତି, ନିଜ ଗୃହରେ ଶନିଦେବଙ୍କର ଏକ ଫଟୋଚିତ୍ର ନିକଟରେ ବା ଶନିଙ୍କ ନିମନ୍ତେ ଗୋଟିଏ ପିଢ଼ା ଉପରେ ଗୁଆଟିଏ ରଖି ଶନିଦେବଙ୍କର ପୂଜାପାଠ କରନ୍ତି, ଶନିଙ୍କ ନିକଟରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତି ସାରା ଦିବସ, ଅଖଣ୍ଡ ଦୀପ ଗୋଟିଏ ଦିନ ପାଇଁ ସାରା ଦିବସ ଯଦି ଦୀପଟି ଲାଗି ରୁହେ ଏବଂ ଛୋଟ ପିଲାମାନଙ୍କୁ ଯଦି କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ଦାନ କରନ୍ତି, ପିତାମାତାଙ୍କର ପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତି କରନ୍ତି। କୌଣସି ପ୍ରକାରର ଭିକ୍ଷୁକ ଲୋକକୁ ଖାଦ୍ୟ ଦାନ କରନ୍ତି, କୌଣସି ପ୍ରକାରର ଧର୍ମ ଅନୁଷ୍ଠାନରେ କୌଣସି ଖାଦ୍ୟ ସାମଗ୍ରୀ ପ୍ରଦାନ କରନ୍ତି, କୌଣସି ରୋଗୀ ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ ଯଦି ସାହାଯ୍ୟ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭଫଳ ପ୍ରଦାନ କରେ। ତେବେ ଦର୍ଶକ ବନ୍ଧୁ, ଦୁଇଟି ରାଶି ମଧ୍ୟ ରହୁଛି ଶନି ଢାଇଆ ଶିକାରରେ। ଗୋଟିଏ ହେଉଛି ମିଥୁନ ରାଶି, ଆଉ ଗୋଟିଏ ହେଉଛି ତୁଳା ରାଶି। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଓ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏଇ ଶନି ଢାଇଆର ଶିକାରରେ ଆପଣ ଅଛନ୍ତି ବର୍ତ୍ତମାନ ବା ଶନି ଢାଇଆରେ ଆପଣ ଅଛନ୍ତି। ତେଣୁ ଆପଣମାନେ ଯଦି ଏ ପ୍ରକାରର ପ୍ରତିକାର କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଶୁଭଫଳ ମିଳିବ। କଣ୍ଟକ ଶନି ହିସାବରେ ବର୍ତ୍ତମାନ ମେଷ, ତୁଳା ଓ କର୍କଟ ରାଶି ରହୁଛି। ତେଣୁ ଏ ତିନୋଟି ରାଶି ମଧ୍ୟ ଯଦି ଏ ପ୍ରକାରର ପ୍ରତିକାର କରନ୍ତି, ତେବେ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯଦି କୌଣସି ପ୍ରକାରର ଦାନ ଧର୍ମ ଆପଣ କରିନପାରନ୍ତି, ପୂଜାପାଠ କରିନପାରନ୍ତି, କେବଳ ଗୋଟିଏ ଦୀପ ଶନି ଭଗବାନଙ୍କ ନିମନ୍ତେ ନିଜ ଗୃହରେ ପ୍ରଜ୍ୱଳନ କରନ୍ତୁ ଏବଂ ଓଁ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ ମିନିମମ୍ 11 ମାଳା। ଯଦି 11 ମାଳା ଇଣ୍ଟୁ 108, ଗୋଟିଏ ମାଳାରେ ଦାନା ସଂଖ୍ୟା 108 ଥାଏ, ତେଣୁ 11 ମାଳା ଶନି ଭଗବାନଙ୍କ ଉଦ୍ଦେଶ୍ୟରେ ଜପ କରନ୍ତୁ।
ନିଶ୍ଚିତ ଭାବରେ ଶନି ପୀଡ଼ାରୁ, ଶନି କଷ୍ଟରୁ, ଶନି ସାଢ଼େସାତି, ଢାଇଆ, କଣ୍ଟକରୁ ଆପଣଙ୍କୁ ରକ୍ଷା ମିଳିବ। ଆଜିର ଦିବସରେ ଯେଉଁ ବ୍ୟକ୍ତି ବିଶେଷ ମାନେ କୌଣସି ପ୍ରକାରର ବ୍ୟବସାୟରେ କମଜୋର ହେଇଯାଇଛନ୍ତି, ବ୍ୟବସାୟରେ କ୍ଷତି ସହିଛନ୍ତି, କୌଣସି ପ୍ରକାରର ଅର୍ଥ ଆପଣଙ୍କର କୌଣସି ଜାଗାରେ ଡୁବି ଯାଇଛି ବା ନଷ୍ଟ ହେଇଯାଇଛି ବା ଧାର ଉଧାର ଦେଇଛନ୍ତି ଯାହା ରିଟର୍ଣ୍ଣ ଆସିନି, ବା ଆପଣ କୌଣସି ପ୍ରକାରର ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଯେତେ ପରିଶ୍ରମ କଲେ ମଧ୍ୟ ଆପଣ କୌଣସି ପ୍ରକାରର ଆର୍ଥିକ ଡେଭଲପମେଣ୍ଟ ଭିତରକୁ ଯାଇପାରୁନାହାନ୍ତି, ତେବେ ଏ କ୍ଷେତ୍ରରେ ମଧ୍ୟ ଆଜି ଦିବସରେ ଆପଣ ଶନି ଭଗବାନଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଧନଧାନ୍ୟ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।